ପ୍ୟାରିସ୍ ଅଲିମ୍ପିକ୍ସରେ ମନୁ ଭାକର ରଚିଲେ ଇତିହାସ। ଲଗାତାର ଦୁଇଟି ମେଡାଲ ପାଇ ଦେଶ ପାଇଁ ଗୌରବ ଆଣିଛନ୍ତି ମନୁ ଭାକର। ପ୍ରଥମ ମହିଳା କ୍ରୀଡ଼ାବିତ୍ ଭାବରେ ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ପଦକ ଜିତିଛନ୍ତି। ସୁଟର ଯୋଡ଼ି ମନୁ ଭାକର ଓ ସରବଜୋତ ସିଂ 10 metre air pistol mixed team ଇଭେଣ୍ଟରେ ବ୍ରୋଞ୍ଜ ମେଡାଲ ହାତେଇଛନ୍ତି। 10 ମିଟର ସୁଟିଂରେ ଦକ୍ଷିଣ କୋରିଆ ଯୋଡ଼ିକୁ 16-10 ପଏଣ୍ଟରେ ହରାଇ ମେଡାଲ ହାତେଇଛନ୍ତି ମନୁ ଭାକର ସରବଜୋତ ସିଂ। ଏହି ବିଜୟ ସହ ଭାରତର ପଦକ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଏହା ପୂର୍ବରୁ 10 ମିଟର ଏୟାର ପିସ୍ତଲ ମହିଳା ସିଙ୍ଗଲ୍ସରେ ବ୍ରୋଞ୍ଜ ପଦକ ହାତେଇ ସାରିଛନ୍ତି ମନୁ। ଭାରତର ଇତିହାସରେ ଅଲିମ୍ପିକ୍ସର ଗୋଟିଏ ଇଭେଣ୍ଟରେ ଦୁଇଟି ପଦକ ଜିତିବାରେ ମନୁ ଭାକର ହେଉଛନ୍ତି ପ୍ରଥମ ଭାରତୀୟ ଆଥଲେଟ୍। ଡବଲ ପଦକ ପାଇବା ପରେ ନିଜକୁ ଗର୍ବିତ ମନେ କରୁଥିବା ପ୍ରତିକ୍ରିୟାରେ ମନୁ କହିଛନ୍ତି। ଏଥିସହ ଶୁଭେଚ୍ଛା ଆଶୀର୍ବାଦ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେରଳରେ ଭୟଙ୍କର ଭୂସ୍ଖଳନ। କେରଳ ୱାୟନାଡରେ ଭୀଷଣ ବର୍ଷା ଯୋଗୁଁ ଭୂସ୍ଖଳନରେ ବର୍ତ୍ତମାନ ସୁଦ୍ଧା 90ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ନେଇ ଯାହା ସୂଚନା ମିଳୁଛି। ମୃତକଙ୍କ ମଧ୍ୟରେ କିଛି ଛୋଟ ପିଲା ବି ରହିଥିବା କୁହାଯାଉଛି। ମାଟି ଅତଡ଼ା ତଳେ ଆହୁରି କିଛି ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଭୂସ୍ଖଳନରେ ଅନେକ ଲୋକ ନିଖୋଜ ଥିବାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 200ରୁ ଅଧିକ ଘର ଭାଙ୍ଗିଯାଇଛି। ଫସିଥିବା ଲୋକଙ୍କୁ ଆଣିବା ପାଇଁ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସହ ସେନା ମୁତୟନ ହୋଇଛନ୍ତି। ଅନେକ ଲୋକ ଏବେ ବି ଫସି ରହିଥିଲେ ମଧ୍ୟ ସେମାନଙ୍କ ପାଖରେ ଉଦ୍ଧାରକାରୀ ଦଳ ପହଞ୍ଚି ପାରୁନି। କେରଳ ଭୂସ୍ଖଳନ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଘଟଣାକୁ ନେଇ ସଂସଦରେ ଦୁଃଖ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି, ପୀଡ଼ିତଙ୍କ ପରିବାରକୁ ତୁରନ୍ତ ସହାୟତାମୂଳକ ରାଶି ପ୍ରଦାନ କରିବାକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ କେରଳ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଛନ୍ତି ରାହୁଲ। ଭୂସ୍ଖଳନ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାର ଲୋକଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଭଳି ଅଘଟଣା ପରେ ସିପିଆଇ ନେତ୍ରୀ ଆନି ରାଜା ଜାତୀୟ ବିପର୍ଯ୍ୟୟ ଘୋଷଣା କରିବାକୁ ଦାବି କରିଛନ୍ତି। ଝାଡ଼ଖଣ୍ଡ ଚକ୍ରଧରପୁରରେ ହାୱଡ଼ା ମୁମ୍ବାଇ ମେଲ୍ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାଜଖରସୁଆଁର ବଡ଼ମ୍ବ ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଛି। ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ ଏକ୍ସପ୍ରେସ୍ ଟ୍ରେନ୍ର 18ଟି କୋଚ୍ ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରେଳବାଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଟ୍ରେନ୍ ଦୁର୍ଘଟଣା ଯୋଗୁଁ 3ଟି ଟ୍ରେନ୍ ବାତିଲ କରାଯାଇଛି। ହାୱଡ଼ା କଣ୍ଟାବାଞ୍ଜି ଟିଟଲାଗଡ଼ ଇସ୍ପାତ ଏକ୍ସପ୍ରେସ୍, ଖଡ଼ଗପୁର ଝାରଗ୍ରାମ ଧନବାଦ, ହାୱଡ଼ା ବଡ଼ବିଲ, ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସ୍ ବାତିଲ କରାଯାଇଛି। ରେଳବାଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ରାତି 3ଟା 34 ମିନିଟ୍ ସମୟରେ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ ଲାଇନଚ୍ୟୁତ ହୋଇଥିଲା ଟ୍ରେନ୍। ଝାଡ଼ଖଣ୍ଡର ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କୁ କଟାକ୍ଷ କରିଛନ୍ତି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ସରକାର ସବୁଥିରେ ରେକର୍ଡ କରିବାକୁ ଚାହୁଁଛନ୍ତି। ପ୍ରଶ୍ନପତ୍ର ଲିକ୍ରେ ରେକର୍ଡ କରିବା ପରେ ଟ୍ରେନ୍ ଦୁର୍ଘଟଣାରେ ରେକର୍ଡ ସୃଷ୍ଟି କରିବାକୁ ସରକାର ଚାହୁଁଛନ୍ତି ବୋଲି କହିଛନ୍ତି ଅଖିଳେଶ। ପୋଷ୍ଟ ୟୁନିୟନ ବଜେଟ୍ 2024-25 ବିକଶିତ ଭାରତ ଲକ୍ଷ୍ୟ ନେଇ ଅନୁଷ୍ଠିତ ସମ୍ମିଳନୀର ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତରେ ପୁଞ୍ଜି ବିନିଯୋଗ କରିବାକୁ ବିଶ୍ୱର ସବୁ କମ୍ପାନୀ ଚାହୁଁଛନ୍ତି। ବିଶ୍ୱ ନେତାମାନେ ଭାରତରେ ପୁଞ୍ଜି ବିନିଯୋଗ କରିବା ଦିଗରେ ସକାରାତ୍ମକ ଅଛନ୍ତି ବୋଲି କହିଛନ୍ତି ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତରେ ପୁଞ୍ଜି ବିନିଯୋଗ ପାଇଁ ଏହା ପ୍ରକୃଷ୍ଟ ସମୟ। ପୁଞ୍ଜି ନିବେଶକାରୀଙ୍କ ସହ ସହନଶୀଳ ନୀତି ଆପଣାଇବାକୁ ନୀତି ଆୟୋଗ ବୈଠକରେ ସବୁ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି। ବିନିଯୋଗକାରୀଙ୍କୁ ଆକୃଷ୍ଟ କରିବାକୁ ରାଜ୍ୟମାନଙ୍କ ମଧ୍ୟରେ ଏହା ସୌହାର୍ଦ୍ଦ୍ୟପୂର୍ଣ୍ଣ ପ୍ରତିଯୋଗିତା ରହୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବଢ଼ିଲା ପୂଜା ଖେଡ଼କରଙ୍କ ଅଡୁଆ। ତାଙ୍କ ବିରୋଧରେ ଆସିଥିବା ବିଭିନ୍ନ ଅଭିଯୋଗ ଉପରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ମହାରାଷ୍ଟ୍ରର ପର୍ସନାଲ ଆଣ୍ଡ ଟ୍ରେନିଂ ବିଭାଗ। ଅଗଷ୍ଟ 2 ତାରିଖ ସୁଦ୍ଧା ତାଙ୍କୁ ନିଜ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତାଙ୍କ ବିରୋଧରେ ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ନେଇ ଅଭିଯୋଗ ରହିଛି। ଅଗଷ୍ଟ 14ରୁ ଆରମ୍ଭ ହେବ ନିଟ୍ ୟୁଜି 2024 ପାଇଁ କାଉନସେଲିଂ। ସୋମବାର ଜାରି ହୋଇଥିବା ଏମ୍ସିସି ବିଜ୍ଞପ୍ତିରେ ଏହି ସୂଚନା ଦିଆଯାଇଛି। ଜାତୀୟ ଚିକିତ୍ସା ଆୟୋଗ ସଚିବ ଡାକ୍ତର ବି ଶ୍ରୀନିବାସ କହିଛନ୍ତି ଯେ କାଉନସେଲିଂ ପ୍ରକ୍ରିୟା ପାଇଁ ପଞ୍ଜୀକରଣ ଅଗଷ୍ଟ ପ୍ରଥମ ସପ୍ତାହରୁ ଆରମ୍ଭ ହେବାର ସମ୍ଭାବନା ରହିଛି।
ଦେଶର ପ୍ରାୟ 710ଟି ମେଡିକାଲ କଲେଜରେ ପ୍ରାୟ 1.10 ଲକ୍ଷ ଏମବିବିଏସ୍ ସିଟ୍ ପାଇଁ କାଉନସିଲିଂ କରାଯିବ। ପ୍ରାର୍ଥୀମାନଙ୍କୁ ନୋଟିସ୍ ବାବଦରେ ଜାଣିବାକୁ ଏମସିସି ୱେବସାଇଟ୍ ଭିଜିଟ୍ କରିବାକୁ ପରାମର୍ଶ ଦିଆଯାଇଛି। ଦେଶର ପ୍ରାୟ 710ଟି ମେଡିକାଲ କଲେଜରେ ପ୍ରାୟ 1,10,000 ଏମବିବିଏସ୍ ସିଟ୍ ଆବଣ୍ଟନ ପାଇଁ କାଉନସିଲିଂ କରାଯିବ। ଲୋକସଭା ନିର୍ବାଚନରେ ଖରାପ ପ୍ରଦର୍ଶନକୁ ସ୍ୱୀକାର କରିଛନ୍ତି ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ। ସେମାନେ ଅଧିକ ଆତ୍ମବିଶ୍ୱାସୀ ହୋଇଥିବାରୁ ଏଭଳି ସ୍ଥିତି ହୋଇଥିଲା, କିନ୍ତୁ ସେମାନେ ପୁଣି ଟ୍ରାକ୍କୁ ଫେରିବେ ବୋଲି କହିଛନ୍ତି କେଶବ। ଲୋକସଭାରେ ବିସ୍ଫୋରକ ବୟାନ ଦେଇଛନ୍ତି ମୁସଲିମ ନେତା ତଥା ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ। ସମାଜରେ ଧୀରେ ଧୀରେ ମୁସଲିମମାନେ ଅଛୁଆଁ ହୋଇଯାଉଛନ୍ତି। ଭାରତର ସବୁ କ୍ଷେତ୍ରରେ ମୁସଲିମମାନଙ୍କ ଭୂମିକା କମୁଥିବାର ତଥ୍ୟ ଦେବା ସହ ସେ ଉର୍ଦ୍ଦୁ କବିତା ପାଠ କରିଛନ୍ତି। ଦିଲ୍ଲୀର ରାଜେନ୍ଦ୍ର ନଗରରେ ଥିବା ଆଇଏଏସ୍ କୋଚିଂ ସେଣ୍ଟରରେ ବର୍ଷା ପାଣି ଯୋଗୁଁ 3 ଜଣ ସିଭିଲ୍ ସର୍ଭିସ ପରୀକ୍ଷାର୍ଥୀଙ୍କ ମୃତ୍ୟୁ ଘଟଣାର ଛାତିଥରା ଘଟଣା ଯାହାକି ସାମ୍ନାକୁ ଆସିଛି। ଘଟଣା ଦିନ ବେସମେଣ୍ଟରେ ପାଣି ପଶିବା ପରେ ବାହାରିବାକୁ ଆଦୌ ସମୟ ନଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। କୋଚିଂ ସେଣ୍ଟରରେ ବର୍ଷା ପାଣି ବେସମେଣ୍ଟରେ ପଶିବା ଯୋଗୁଁ ମୃତ୍ୟୁ ହୋଇଥିବା 3 ଛାତ୍ରଛାତ୍ରୀଙ୍କ ମରଶରୀର ସେମାନଙ୍କ ଘରକୁ ପଠାଯାଇଛି। ଏ ଘଟଣାରେ ପୋଲିସ ମୋଟ 7 ଜଣଙ୍କୁ ଗିରଫ କରିଛି। ମାମଲାକୁ ନେଇ ବିଜେପି ଓ ଆପ୍ ପରସ୍ପରକୁ ଦୋଷାରୋପ କରୁଥିବା ଦେଖିବାକୁ ମିଳିଛି। କୋଚିଂ ସେଣ୍ଟର ଅଘଟଣ ଘଟଣାର ତଦନ୍ତ ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସୋମବାର ଏକ କମିଟି ଗଠନ କରିଛି। ଗୃହ ନିର୍ମାଣ ନଗର ଉନ୍ନୟନ ମନ୍ତ୍ରଣାଳୟର ଅତିରିକ୍ତ ସଚିବ, ଦିଲ୍ଲୀ ସରକାରଙ୍କ ପ୍ରମୁଖ ସଚିବ, ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ପୁଲିସ କମିଶନର, ଅଗ୍ନିଶମ ପରାମର୍ଶଦାତା ଏବଂ ଯୁଗ୍ମ ସଚିବଙ୍କୁ ନେଇ ଗଠିତ ଏହି କମିଟି 30 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବ। ଏସ୍ସି, ଏସ୍ଟି ଓ ଓବିସି ସମ୍ପ୍ରଦାୟକୁ କେନ୍ଦ୍ର ସରକାର ଅଣଦେଖା କରୁଥିବା ନେଇ ଅଭିଯୋଗ ପରେ ଜବାବ ରଖିଛନ୍ତି ବିଜେପି ସାଂସଦ ସୁଧାଂଶୁ ଦ୍ୱିବେଦୀ। ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କରି ସୁଧାଂଶୁ କହିଛନ୍ତି, ସେମାନେ ଶାସନରେ ଥିବା ରାଜ୍ୟ ହିମାଚଳ ପ୍ରଦେଶ, ତେଲେଙ୍ଗାନା, ପଞ୍ଜାବ, ପଶ୍ଚିମବଙ୍ଗ, କର୍ଣ୍ଣାଟକରେ ଜାତିଭିତ୍ତିକ ସର୍ଭେ କରାନ୍ତୁ। ଜମ୍ମୁ କାଶ୍ମୀରରେ ବଢ଼ୁଥିବା ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ରୋକ ଲଗାଇବାକୁ ଭିନ୍ନ ପନ୍ଥା ଆପଣାଇଛି ସେନା। ଅସ୍ତ୍ରଶସ୍ତ୍ର ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିଛନ୍ତି ଯବାନ। କେଉଁ ବନ୍ଧୁକ କେମିତି କାର୍ଯ୍ୟ କରୁଛି, କାହାକୁ କିପରି ଚଳାଇବାକୁ ପଡ଼ିବ, ସେ ନେଇ ଛାତ୍ରଛାତ୍ରୀଙ୍କୁ ବୁଝାଇବା ସହ ସେମାନଙ୍କର ସବୁ ପ୍ରକାରର ଦ୍ୱନ୍ଦ୍ୱ ଦୂର କରାଯାଇଛି। ଆତଙ୍କବାଦୀ ଆକ୍ରମଣରେ ଚଳିତ ମାସରେ 12 ଜଣ ଯବାନ ଶହୀଦ ହୋଇଛନ୍ତି। ସ୍ଥିତିର ମୁକାବିଲା ପାଇଁ ଅନ୍ୟ ସ୍ଥାନରୁ ଅଧିକ ଫୋର୍ସ ସୀମାନ୍ତ ଅଞ୍ଚଳକୁ ସ୍ଥାନାନ୍ତର କରାଯାଇଛି। ଯବାନଙ୍କୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରଦାନ କରାଯାଇଛି। ଭାରତୀୟ ସେନା ଓ ଜମ୍ମୁ କାଶ୍ମୀର ପୋଲିସ ମିଳିତ ଭାବରେ ବିଭିନ୍ନ ଅଞ୍ଚଳରେ ସର୍ଚ୍ଚ ଅପରେସନ କରିବା ସହ ଛାତ୍ରଛାତ୍ରୀଙ୍କୁ ସଚେତନ କରିଛନ୍ତି। ଜମ୍ମୁ କାଶ୍ମୀରର ଆଉ ଏକ ଦଳ ଅମରନାଥ ଯାତ୍ରାରେ ବାହାରିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଯାତ୍ରା ଆରମ୍ଭ କରିଛନ୍ତି ଶ୍ରଦ୍ଧାଳୁ। ସେଠାକାର ପାଣିପାଗକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଭକ୍ତ। ଜୁନ୍ 29 ତାରିଖରୁ ଆରମ୍ଭ ହୋଇଥିବା ଅମରନାଥ ଯାତ୍ରା ଆସନ୍ତା ଅଗଷ୍ଟ 19 ତାରିଖରେ ଶେଷ ହେବ। ଆଗାମୀ 2025 ଆଇପିଏଲ୍ ଚେନ୍ନାଇ ଟିମ୍ରେ ଧୋନି ଖେଳିବେ କି ନାହିଁ ତାହା ବିସିସିଆଇର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଏବେ ସବୁ ଫ୍ରାଞ୍ଚାଇଜି 4 ଜଣ ଖେଳାଳିଙ୍କୁ ରଖିବାର ବ୍ୟବସ୍ଥା ରହିଛି। ଯଦି ଆସନ୍ତାକାଲି ହେବାକୁ ଥିବା ବିସିସିଆଇ ବୈଠକରେ ଫ୍ରାଞ୍ଚାଇଜମାନଙ୍କୁ 5ରୁ 6 ଖେଳାଳିଙ୍କୁ ରଖିବାକୁ ଅନୁମତି ପ୍ରଦାନ କଲେ, ତାହେଲେ ହିଁ ଚେନ୍ନାଇ ଧୋନିଙ୍କୁ ଟିମ୍ରେ ରଖିବ ବୋଲି କୁହାଯାଉଛି।